ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ବଲାଙ୍ଗୀର କିସ୍ ଆବାସିକ ବିଦ୍ୟାଳୟର ଶ୍ରେଷ୍ଠ ପ୍ରଦର୍ଶନ। ଜିଲ୍ଲାସ୍ତରୀୟ ପରେଡରେ ଗାଇଡ୍ ଦଳରେ ପ୍ରଥମ ସ୍ଥାନ ଅଧିକାର କରି ସଫଳତା ପାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ପ୍ରଥମ ସ୍ଥାନ ଅଧିକାର କରିଥିଲେ କିସ୍ ଛାତ୍ରୀ। ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର ଶ୍ରେଷ୍ଠ ଗାଇଡ୍ ଦଳ ଭାବେ ଘୋଷଣା କରାଯାଇଥିଲା। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିସ୍ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଫଳତା ପରେ ବଲାଙ୍ଗୀର କିସ୍ କ୍ୟାମ୍ପସରେ ଖୁସିର ମାହୋଲ।
ଡିଷ୍ଟ୍ରିକ୍ଟ ଲେଭେଲରେ ଗାଇଡ଼ ଟ୍ରୁପ୍ରୁ, ସ୍କାଉଟ୍ ଟ୍ରୁପ୍ରୁ ଆଉ ରେଡ୍ କ୍ରସ୍ ଟ୍ରୁପ୍ରୁ ଫାଷ୍ଟ ଦେଇସୁଁ, ବେଷ୍ଟ ଦେଇସୁଁ। ଡିଷ୍ଟ୍ରିକ୍ଟ ଲେଭେଲରେ 15 ଦିନ ଆଗରୁ ପ୍ରାକ୍ଟିସ୍ କରୁଥିଲୁ। ସକାଳୁ ବେଲବୁଡ଼ାକି ପ୍ରାକ୍ଟିସ୍ କରୁଥିଲୁ। ପରିଶ୍ରମ ବହୁତ କରୁଥିଲୁ। ବହୁତଟି ଟିମ୍ ଥିଲେ, ଆମେ ସେମାନଙ୍କ ଭିତରୁ ଫାଷ୍ଟ ପ୍ରାଇଜ୍ ଆଣିଛୁ। ଗାଇଡ଼ ଟ୍ରୁପ୍ ଆଉ ରେଡ୍ କ୍ରସ୍ ଆଉ ସ୍କାଉଟ୍ରୁ ଫାଷ୍ଟ ହେଇଛୁ, ବେଷ୍ଟ ଦେଇଛୁ ଡିଷ୍ଟ୍ରିକ୍ଟ ଲେଭେଲରେ।
ଗାଇଡ଼ରେ ଭାଗ ନେଇଥିଲୁ, ଫାର୍ଷ୍ଟ ପ୍ରାଇଜ୍ ପାଇଥିବାରୁ ବହୁତ ଖୁସି ଲାଗୁଛି। ପିଟି ମ୍ୟାମ୍ର ସହଯୋଗରେ ଆମେ ଆଗକେ ବଢ଼ିକରି ବହୁତ ଦିନ ପରିଶ୍ରମ କରିଥିଲୁ, ସଫଳ ହେଇଛୁ ଯେ ବହୁତ ଖୁସି ଲାଗୁଛି। ଆଉ ସାମନ୍ତ ସାର୍କେ ବି ବହୁତ ବହୁତ ଧନ୍ୟବାଦ। ସାମନ୍ତ ସାର୍ଙ୍କର ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଲାଗି ଆଜି ଆମେ ଏତେ ଦୂର ପହଞ୍ଚି ପାରିଛୁ, ସେଥିର୍ଲାଗି ସାମନ୍ତ ସାର୍କେ ବହୁତ ବହୁତ ଧନ୍ୟବାଦ।
ଡିଷ୍ଟ୍ରିକ୍ଟ ଲେଭେଲରେ ଭାଗ ନେଇଥିନୁ, ଡ୍ୟାନ୍ସ ନେ ଭାଗ ନେଇଥିନୁ, ଭଲସେ କନୁ। ଆଉ ସାର୍କେ ଧନ୍ୟବାଦ ଜଣାବାର୍ ଲାଗି ଚାହିଁମୁ କି ସାର୍ ଆମକୁ ଡ୍ୟାନ୍ସ ଶିଖାଇଥିଲେ, ଏତେ ମେହନତରେ ଶିଖେଇଥିଲେ, ହେଥିର୍ ଲାଗି ଆମେ ଫାଷ୍ଟ ହେନୁ। ତାକର୍ ଲାଗି ସାମନ୍ତ ସାର୍କେ ବି ଧନ୍ୟବାଦ ଜଣାଉଛେଁ କି ସେ ତାକର୍ ଲାଗି ଆମେ ଏତେ ପଢ଼ାବାର୍ ଲାଗି ପାଉଛୁଁ, ଏତେ ହେଟା ସବୁ ସୁବିଧା ସୁଯୋଗ ପାଉଛୁଁ।
କିସ୍ ବଲାଙ୍ଗୀରରୁ ଏହି ବର୍ଷ ଆମର ଯାଇଥିଲେ ଗାଇଡ୍ ଟ୍ରୁପ୍, ଯେନ୍ମାନେ ସବୁ ଗାଇଡ୍, ସ୍କାଉଟ୍ ଆଉ ରେଡ୍ କ୍ରସ୍ରୁ ମିଶିକରି ଯେତେ ବି ସ୍କୁଲ ଥିଲେ ସମସ୍ତଙ୍କନୁ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍। ସେଥିଲାଗି ବହୁତ ଆମେ ଗର୍ବ ଅନୁଭବ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଡ୍ୟାନ୍ସ ଟ୍ରୁପ୍, ଗୋଟେ ଦେଶାତ୍ମବୋଧକ ସଙ୍ଗୀତ ଉପରେ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଯାଇଥିଲେ, ଯେନ୍ମାନେ କି ପ୍ରଥମ ପ୍ରଦର୍ଶନ କଲେ, ଫାର୍ଷ୍ଟ ପ୍ରାଇଜ୍ ବି ପାଇଲେ।